Hey guys, welcome back to my another vlog. ଆଜି ଆମେ ବାହାରିଲି ଦେଉଳି ଡ୍ୟାମ୍। ତ ଯିବାର ପ୍ଲାନ୍ଟା ନଥିଲା, ତ ରୁମ୍ରେ ଥାଇ ଥାଇ ବୋରିଂ ଲାଗିଲା। ସେଥିପାଇଁ ଆମେ କହିଲି ଚାଲ ଠିକ୍ ଅଛି, ହେଲେ ବି ଦେଉଳି ଡ୍ୟାମ୍ରେ ବୁଲିକି ଆସିବା। ଦେଉଳି ଡ୍ୟାମ୍ ଆମେ ଆକ୍ଚୁଆଲି ଦେଉଳି ଡ୍ୟାମ୍ ବହୁତ ଦିନ ମାନେ ବହୁତ ଥର ଯାଇଛି ସେଇଟା। ତ ଯେହେତୁ ମୁଁ ବାରିପଦାରେ ରହୁଛି, ତ ଦେଉଳି ଡ୍ୟାମ୍ ଯାଇନାହିଁ ବହୁତ ଦିନ ହେଲା। ଆଜି ତଖତପୁର ରାସ୍ତାଟା ବହୁତ ଭିଡ଼ ହେବ। ସବୁ କଲେଜ ଏ ରୋଡ଼ଟା ବହୁତ ଭିଡ଼ ଅଛି। ୟୁନିଭର୍ସିଟି ରୋଡ଼ଟା ନା, ଭିଡ଼ ତ ଲାଗି ରହିବ। ଏଇଠି ନିଅ, ଭାବୁଛି ଆମେ ଏଇଠି ପଳେଇବା। ଏଇଟା ଆକ୍ଚୁଆଲି ଏଇଟା ଯେଉଁ ରୋଡ଼ଟା ନା ଏତେ ଖରାପ, ମାନେ ଖାଲି ସର୍ଟକଟ୍ ବୋଲି ଏଠାରେ ଆସିବାକୁ ପଡ଼ୁଛି, ନହେଲେ ଏଠି ତ ଏକଦମ ପୁରା ବେକାର, ବହୁତ ଖରାପ। ଏଠି ଯେମିତି ଲାଗୁଛି ପାହାଡ଼ରୁ ଓହ୍ଲୁଛି ଏରକମ ଗାଡ଼ିଟା ଲାଗୁଛି। ଏଗୁଡ଼ା ସବୁ କଲେଜ ବାହାନାରେ ଏଠି ଆସିକି ସବୁ ଟାଇମ୍ ପାସ୍ କରନ୍ତି, ମାନେ ଘରେ କହିକି ଆସୁଛନ୍ତି କଲେଜ ଯାଉଛି, କଲେଜ ନା ଏଠି ଆଉ କ'ଣ।
हरामी हो बेटा।
A few moments later.
ତ ଫାଇନାଲି ଆମେ ମେନ୍ ରୋଡ଼କୁ ଆସିଗଲି। ତ ଏ ରୋଡ଼ଟା ବହୁତ ସୁନ୍ଦର, ମାନେ ଆମେ ଯେଉଁ କେଲାଣ ରାସ୍ତାରେ ଆସିଥିଲି, ମାନେ ସେଇଟା ତ ସର୍ଟକଟ୍ ଦେଇକି ଆସିବା ଚକରେ ଏତେ ଡେଞ୍ଜର ନା। ତ ଆମେ ମେନ୍ ରୋଡ଼ରେ ଆସିଲି, ଏବେ ଚାଲିଲି ଆମେ ଦେଉଳି ଡ୍ୟାମ୍। ଚାଲନ୍ତୁ, ମୁଁ ଦେଉଳି ଡ୍ୟାମ୍ରେ ଆପଣଙ୍କୁ ପହଞ୍ଚିକି ଦେଖାଉଛି ଦେଉଳି ଡ୍ୟାମ୍ରେ କେତେ ପାଣି ଅଛି, କେମିତିକା ଦେଖାଯାଉଛି। ଗାଡ଼ିଟା ଆମର ବହୁତ ମାନେ ଅପରିଷ୍କାର ହେଇଯାଇଛି, ଧୋଇଥାନ୍ତି। ତ ଭାବିଲି ଆଜି ଧୋଇ ହେବନି, ଆଜି ବୁଲିବା ପାଇଁ ଯିବା, ତ କାଲି ଧୋଇବା। ତ ଠିକ୍ ଅଛି, ସେଥିପାଇଁ ଆମେ ବାହାରି ଆସିଲି ବୁଲିବା ପାଇଁ। ବେଶୀ ଦୂର ତ ଯାଇ ହେବନି, ଚାଲ ବେଶୀ ଦୂର ନହେଲେ ବି ଦେଉଳି ଡ୍ୟାମ୍ ଯିବା, ଦେଉଳି ଡ୍ୟାମ୍ରୁ ଟିକେ ବୁଲିବା କେମିତି। ପାଗଟା ବି ବହୁତ ଭଲ କରିଛି। 2-4 ଦିନ ହେଲା ବର୍ଷା ଦେଉଥିଲା, ତ ବର୍ଷା ଛାଡ଼ି ଯାଇଛି। ବର୍ଷା ଛାଡ଼ି ଦେଇକି ଆଜି ବର୍ଷା ଛାଡ଼ି ଯାଇଛି, ତ ପାଗଟା ଭଲ କରିଛି। ଥଣ୍ଡା ଥଣ୍ଡା ପବନ, ଥଣ୍ଡା ଥଣ୍ଡା ପବନ ବହୁଛି, ତ ଭଲ ଲାଗୁଛି। ସେଥିପାଇଁ ଆମେ ବାହାରି ପଡ଼ିଲି ଦେଉଳି ଡ୍ୟାମ୍। ଦେଉଳି ଡ୍ୟାମ୍ ବୁଲିବା, ଇକୋ ପାର୍କ ଯିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଉଳି ଡ୍ୟାମ୍ ପହଞ୍ଚିକି ଦେଖାଉଛି।
ବନ୍ଧଟା ଏତେ ସୁନ୍ଦର ହେଇଛି, ମାନେ କଇଁ ଫୁଲ ଗୁଡ଼ା ଫୁଟିଛି, ଏତେ ସୁନ୍ଦର ଲାଗୁଛି। ଆଉ ଟିକେ ବେଶୀ ଦୂର ନୁହେଁ, ପହଞ୍ଚିଗଲି। ବହୁତ ଷ୍ଟଣ୍ଟ କରନ୍ ଆଉ ଦୁର୍ଘଟଣା ବି ବହୁତ ଘଟିଛି ବାଇକ୍ରେ। ଥରେ ବାଇକ୍ରେ ଆକ୍ସିଡେଣ୍ଟ ହେଲା, ସ୍ପଟ୍ ସେଇଠି ଡେଥ୍ ହେଇଯାଇଥିଲେ। ତ ସେଥିପାଇଁ ସେଠି ଆଉ ଏଲାଉ ଦେଉନି, ବାଇକ୍ ଏଲାଉ ଦେଉନି। ଆଗରେ ଏଲାଉ ଦେଉଥିଲା, ଏବେ ଆଉ ଏଲାଉ ଦେଉନି ନା। ଆକ୍ଚୁଆଲି ଭୁଲ ହେଲା ବାଇକ୍ ବାଲାର। ମାନେ ତୁମେ ଉପରକୁ ଯଦି ସେ ଗାଡ଼ି ଏଲାଉ ଦେଲା ଉପରକୁ, ତ ସେଠି ଜୋର ଚଲେଇବା କ'ଣ ଦରକାର? ହେଁ ଭାଇ, ଝିଅ ପୁଅ ଝିଅ ଛୁଆକୁ ତ ଦେଖିଲେ ଭାଇ ଏତେ ଜୋର ଗାଡ଼ି ଚଲେଇବେ ନା ଭାଇ, ଷ୍ଟାଇଲିଶ କମ୍ ନୁହେଁ ଭାଇ। ନିଜ ଜୀବନଟାକୁ ଦେଖିକିରି ଗାଡ଼ିଟା ଚଲା ଭାଇ, ଷ୍ଟାଇଲିଶ ନୁହେଁ।
A few moments later.
ତ ଫାଇନାଲି ଆମେ ଦେଉଳି ଡ୍ୟାମ୍ ପହଞ୍ଚିଯାଇଛେ। ତ ଦେଖିପାରୁଥିବେ, ଚାଲନ୍ତୁ ଆପଣଙ୍କୁ ମୁଁ ଉପରକୁ ଯାଇ ଦେଖାଉଛି। ଦେଖିପାରୁଥିବେ, ଏଇଠି ଚାଲିବାକୁ ଯାଇକି ଚାଲିକି ଯାଇବାକୁ ପଡ଼ିବ ଏଠି। ପାହାଚଟା ଦେଖିପାରୁଥିବେ କେତେ ବଡ଼, କେତେ ଦୂର ପାହାଚଟା। ଭାଇ, ଚାଲି ଚାଲି ହାଲିଆ ହାଲିଆ ଖରାପ ହେଇଯିବ। ପଛଆଡ଼ ଭିଉଟା ଦେଖିପାରୁଥିବେ କେମିତିକା, ମାନେ ପାଣି ପୁରା ଭରପୁର ଅଛି ଆଉ ବହୁତ ମଜା ଲାଗୁଛି। ମାନେ ଏତେ ସୁନ୍ଦର ଡ୍ୟାମ୍ ପାଖରେ ଏତେ ସୁନ୍ଦର ସୁନ୍ଦର ଥଣ୍ଡା, ଏତେ ସୁନ୍ଦର ଥଣ୍ଡା ହାୱା ଆସୁଛି ନା, ମାନେ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି। ଏଠୁ ତ ଯିବାକୁ ମନ ମନ କରୁଛି। ତ ଆପଣମାନେ ଆସନ୍ତୁ, ସେ ବୁଲିକି ଯାଆନ୍ତୁ ଦେଉଳି ଡ୍ୟାମ୍ଟା। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ, ମାନେ ତ ପାଣି ପାଖକୁ ଯାଇକି ମୁଁ ଦେଖାଉଛି ପାଣିର କେମିତି ଇଏ, ମାନେ ପବନ ମାରୁଛି, ଏତେ ସୁନ୍ଦର ଲାଗୁଛି ପାଣିଟା, ଥଣ୍ଡା ଥଣ୍ଡା ହାୱା, ମାନେ ଏତେ ସୁନ୍ଦର ଭାଇ। ଏଠି ଆକ୍ଚୁଆଲି ସନ୍ଧ୍ୟାବେଳକୁ ବହୁତ ପବ୍ଲିକ୍ ଆସନ୍ତି, ବସନ୍ତି, ମାନେ ଆମର ଦେଉଳି ଡ୍ୟାମ୍ର ନେଚର୍ ଭ୍ୟୁ ଦେଖନ୍ତି, କେମିତିକା ନେଚର୍, କେମିତିକା ଭ୍ୟୁ।
ତ ଭଲ ଲାଗେ। ସନ୍ଧ୍ୟାବେଳେ ବି ଆପଣ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଭଲ ଭଲ ଲାଗିବ, ମାନେ ଭଲ ଦେଖାଯିବ ଆପଣଙ୍କୁ। ନେକ୍ସଟ ଭିଡ଼ିଓରେ ମୁଁ ସନ୍ଧ୍ୟାବେଳେ ଆସିକି ଦେଖେଇବି। ଏବେ ତ ମୋର ଛୁଟି ନାହିଁ, ଆଉ ସାୟଦ 4-5 ଦିନ ପରେ ମୁଁ ଛୁଟି ନେବି। ତ ମୁଁ ଛୁଟିରେ ଆସିକି ଆପଣମାନଙ୍କୁ ମୁଁ ଦେଖେଇବି ସିଓର, ତ କେମିତିଆ ଭ୍ୟୁ, ତାର ନେଚର୍ କେମିତିକା, ମାନେ ପାଣିର କେମିତିଆ ଇଏ। ସନ୍ଧ୍ୟା ଟାଇମ୍ରେ ଯେତେବେଳେ ବେଳା ଡୁବୁଥିବ, ତ ସେଇ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ତ ବେଳାର ଆମର ସୂର୍ଯ୍ୟ ଯେତେବେଳେ ଡୁବୁଥିବ, ସେତେବେଳେ ମୁଁ ଦେଖେଇବି ତାର ଭ୍ୟୁ କେମିତିକା, ତ କେତେ ସୁନ୍ଦର ଦେଖାଯାଏ। ଚାଲନ୍ତୁ। ତ ଗାଇଜ୍, କ'ଣ କହିବି?
अबे जल्दी बोल, कल सुबह पनवेल निकलना है।
ତ ଛୁଟିରେ ତ ଦେଉଳି ଡ୍ୟାମ୍ ବୁଲିବାକୁ ଚାଲି ଆସିଥିଲି। ତ ଦେଉଳି ଡ୍ୟାମ୍ ଆସିକି ବହୁତ ଭଲ ଭଲ ଲାଗିଲା। ଦେଉଳି ଡ୍ୟାମ୍ ଆସିକି ଦେଉଳି ଡ୍ୟାମ୍ର ପୁରା ଦେଉଳି ଡ୍ୟାମ୍ରେ ପାଣି, ମୁଁ ଭାବିଥିଲି ପାଣି ନଥିବ, ତ ପାଣି ପୁରା ଭରପୁର ଅଛି। ତ ବହୁତ ଭଲ ଲାଗୁଛି। ପବନଟା ବି ଏତେ ଖରା ଲାଗୁନି, ଖରା ଆସିଛି ଆକ୍ଚୁଆଲି, ବେଶୀ ଖରା ବି ଲାଗୁନି ଆଉ ପବନଟା ଦେଉଛି। ତ ଯାହା ହଉ, ଆକ୍ଚୁଆଲି ଆମେ ଯାଇଥିଲି ବାଲଡିଆ ଡ୍ୟାମ୍, ତ ସେଠି କିଛି ପବନ ବି ନାହିଁ, କିଛି ଇଏ ବି ନୁହେଁ। ଏଟା ତ ବାଲଡିଆ ଡ୍ୟାମ୍ଠୁ ଆମର ଦେଉଳି ଡ୍ୟାମ୍ ବହୁତ ଭଲ ଲାଗେ ଦେଖିବା ପାଇଁ ଭଲ। ତ ବାଲଡିଆ ଡ୍ୟାମ୍ ଏତେ ଏତେ ଖାସ୍ ଲାଗିଲାନି। ତ ଭାବିଥିଲି ପାଣି, ତ ବାଲଡିଆ ଡ୍ୟାମ୍ରେ ଯେଉଁ ପାଣି ପଡ଼ିବା ଟାଇମ୍ରେ ଯାଇ ହେଲାନି। ତ ଭାବିଥିଲି ମୁଁ ପାଣି ପଡ଼ୁଥିବ, ତ ସେଇ ହିସାବରେ ଯାଇଥିଲି। ତ ବେଟର୍ ହେବ ବାଲଡିଆ ଡ୍ୟାମ୍ଠୁ ଦେଉଳି ଡ୍ୟାମ୍ଟା ଭଲ। ଯାହା ତ ବାଲଡିଆ ଡ୍ୟାମ୍ଠୁ ଦେଉଳି ଡ୍ୟାମ୍ଟା ସବୁଠୁ ଭଲ ଲାଗେ।
ପୁରା ଆଜି ମାନେ ଖତରନାକ ହେଇଛି।
ଭଲ ନା? ଖତରନାକ।
Oh my God! Wow!
ସେପଟେ ଟିକେ ଖରା ଆସିଲା, ଏପଟେ ଭଲ ଆସୁଛି। ତ ଆପଣମାନଙ୍କୁ ମୁଁ ତଳ ଯାଇକି ଦେଖାଉଛି କେମିତିକା ପାଣିର, ମାନେ ଏତେ ସୁନ୍ଦର ଲାଗୁଛି ନା ଭାଇ, ମାନେ ଭାବି ପାରିବେନି। ମୋତେ ତ ଲାଗୁଛି ଯେମିତିକା ଏବେ ଗାଧୋଇବାକୁ ମନ କରୁଛି ଯେମିତିକା, ମାନେ ବହୁତ ସୁନ୍ଦର ପବନ ଭାଇ। ଖରାବେଳେ ମାନେ ଟୋଟାଲ୍ କିଛି ଖରା ଲାଗୁନି। ମାନେ ଡ୍ୟାମ୍ ପାଖକୁ ଆସିଲେ ଏତେ ସୁନ୍ଦର ଲାଗୁଛି, ମାନେ ତାର ହାୱାରେ ଟୋଟାଲ୍ କିଛି ଖରା ଲାଗୁନି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଆସନ୍ତୁ, ସନ୍ଧ୍ୟାବେଳକୁ ଆସନ୍ତୁ, ମାନେ 3ଟା 4ଟା ବେଳକୁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ଭଲ। ମାନେ ଏତେ ସୁନ୍ଦର ଦେଖାଯାଉଛି ନା ଭାଇ, ମାନେ ଏତେ ସୁନ୍ଦର ଲାଗୁଛି, ଏଠି ତ ଯିବାକୁ ମନା କରୁନାହିଁ। ତ ନେକ୍ସଟ ଛୁଟି ନେଇକି ଆସିବି। ଛୁଟି ନେଇକି ଆସିଲେ ତ ଭାଇ ସିଓର ପୁରା ଜବରଦସ୍ତ ବ୍ଲଗ୍ଟା ହେବ ନେକ୍ସଟ ଛୁଟିରେ। ମାନେ ବହୁତ ସୁନ୍ଦର, ଏତେ ସୁନ୍ଦର ବ୍ଲଗ୍ଟା ହେବ ନା ଭାଇ। ଚାଲନ୍ତୁ, ମୁଁ ତଳକୁ ଆପଣମାନଙ୍କୁ ଯାଇକି ତଳକୁ ଦେଖାଉଛି। ତ ମୋର ବହୁତ ଆଶା ଅଛି ଡଙ୍ଗାରେ ବସିବା ପାଇଁ, ତ ହେଉନି ଡଙ୍ଗାରେ ବସି। ତ ସାୟଦ ଡଙ୍ଗା ନାହିଁ ଏଠି, ତ ଦେଖା ତ ଯାଉନି ଡଙ୍ଗା, ଡଙ୍ଗା ଦେଖାଯାଉନି। ଯଦି ନେକ୍ସଟ ଆସେ ବୁଲିବା ପାଇଁ, ତ ଡଙ୍ଗା ରହିବ, ତାହେଲେ ସିଓର ଭାବେ ଡଙ୍ଗାରେ ବସିକି ଆପଣମାନଙ୍କ ବ୍ଲଗ୍ଟା ମୁଁ ପଛପଟେ ଦେଖିପାରୁଥିବେ କେମିତିକା। ତ ଆଉ ଆପଣମାନଙ୍କୁ କେମିତିକା ଲାଗୁଛି, ସିଓର କମେଣ୍ଟ କରିକି ଜଣାନ୍ତୁ। ଦେଉଳି ଡ୍ୟାମ୍ଟା କେମିତିକା ଲାଗିଲା? ଯଦି ଆପଣମାନେ ଦେଉଳି ଡ୍ୟାମ୍ ଆସିଥିବେ, ସିଓର କମେଣ୍ଟ କରି ଜଣେଇବେ। ଆପଣମାନେ ଦେଉଳି ଡ୍ୟାମ୍ ଆସିଥିବେ ଯଦି, ବହୁତ ଭଲ। ଆପଣମାନେ ଆସନ୍ତୁ, ଦେଉଳି ଡ୍ୟାମ୍ ବୁଲିକି ଯାଆନ୍ତୁ। ଚାଲନ୍ତୁ, ମୁଁ ନେକ୍ସଟ ଦେଖାଉଛି। ତ ଭାଇ, ଦେଖିପାରୁଥିବେ କେମିତିକା। ଆଉ ଆପଣ ଆସନ୍ତୁ, ଦେଉଳି ଡ୍ୟାମ୍ର ନେଚର୍ ଭ୍ୟୁ ଏନ୍ଜୟ କରନ୍ତୁ ଭାଇ। ବହୁତ ଏଠି ଆକ୍ଚୁଆଲି ଏଠି ଏବେ ତ କିଛି ନାହିଁ। ଏବେ ଡିସେମ୍ବର 25କୁ ବହୁତ ଭିଡ଼ ରହିବ, ମାନେ ପ୍ରବଳ ଲୋକ ଆସିବେ ପିକନିକ୍ ପାଇଁ। ପିକନିକ୍ ପାଇଁ ଆସିବେ ଡିସେମ୍ବର 25ରୁ ଜାନୁଆରୀ 1 ତକ୍। ମାନେ ଦେଉଳି ଡ୍ୟାମ୍ଟା ଜବରଦସ୍ତ, ମାନେ ଚାରିଆଡ଼େ ଲୋକ, ମାନେ ଏତେ ସୁନ୍ଦର ଲାଗିବ ନା ସେତେବେଳେ। ନେକ୍ସଟ ଆକ୍ଚୁଆଲି ଆପଣଙ୍କୁ ମୁଁ ଡିସେମ୍ବର 25ରେ ସିଓର ଦେଖେଇବି କେମିତିକା ମାନେ ପିକନିକ୍ କେମିତି କରନ୍ତି, କେମିତି ନାହିଁ। ତ ମାନେ ଦେଉଳି ଡ୍ୟାମ୍ଟା ପିକନିକ୍ ପାଇଁ ବହୁତ ଭଲ। ଏପଟେ ତ ଆଉ ଏଲାଉ ଦିଅନ୍ତିନି, ସାୟଦ ସେ ଦୁର୍ଘଟଣା ଘଟିଥିବାରୁ ଏପଟେ ଏଲାଉ ଦିଅନ୍ତିନି। ସେପଟେ ପଟେ କାଣା ହେଇଛି ଲାଗୁଛି। ତ ଆପଣମାନଙ୍କୁ ମୁଁ ଡିସେମ୍ବର 25ରେ ପୁରା ଦେଖେଇବି କେମିତିଆ ମାନେ କରୁଛି, କେମିତିଆ ଲାଗୁଛି ଭାଇ। ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି। ଟିକେ ଚାଲନ୍ତୁ ପାଣି ପାଖକୁ ଯିବା, ମାନେ ଦେଖିବା ପାଣିଟା କେମିତିଆ ଲାଗୁଛି ଭାଇ। ଭାଇ, ଦେଖିପାରୁଥିବେ ମୁଁ ଫାଇନାଲି ପାଣି ପାଖକୁ ପହଞ୍ଚିଗଲି। ମାନେ ଏଇ ପବନଟା ଯେତେବେଳେ ମାରୁଛି, ମାନେ ତାର ଢେଉରେ ବହୁତ ଦୂର ଛାଟି ଦେଉଛି। ତ ସେଥିପାଇଁ ମୁଁ ଉପରକୁ ଟିକେ ଚାଲି ଆସିଲି। ତ ଦେଖିପାରୁଥିବେ ଭାଇ, ପରିବେଶ କେତେ ସୁନ୍ଦର ଭାଇ। ଦେଖିଲି ଏତେ ଢେଉ, ମାନେ ପବନଟା ଢେଉରେ ପୁରା ପାଣି ଗୁଡ଼ାକୁ ପୁରା ଉପରକୁ ଛାଡ଼ି ଦଉଛି। ଢେଉଟା ମାରୁଛି, ଏତେ ସୁନ୍ଦର ମାରୁଛି। ପବନଟା ଯେତେବେଳେ ଦଉଛି, ଢେଉଟା ମାରୁଛି, ପୁରା ପାଣି ପୁରା ପାଖକୁ ଛାଟି ଦଉଛି। ଦେଖିପାରୁଥିବେ ଭାଇ, କେମିତିକା ମାନେ ଜବରଦସ୍ତ ଲାଗୁଛି। କେମିତିକା ଦେଖାଯାଉଛି ଭିଉଟା ମସ୍ତ। ମାନେ ପବନଟା ଦଉଛି ନା, ଭିଉଟା ଏତେ ସୁନ୍ଦର ମାରୁଛି, ତ ପାଣି ପାଖକୁ ଆସିଯାଉଛି। ପାଣି ପୁରା ପାଖକୁ ଚାଲି ଆସୁଛି। ତ ବହୁତ ବଢ଼ିଆ ଲାଗୁଛି ଭାଇ, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଭାଇ ଦେଉଳି ଡ୍ୟାମ୍ ଆସନ୍ତୁ ବୁଲିବାକୁ, ମାନେ ଏତେ ସୁନ୍ଦର ଫିଲିଙ୍ଗସ୍ ଭାଇ। ମୁଣ୍ଡରେ ଯେତେ ବି ଟେନସନ୍ ଥିବ ନା ଭାଇ, ସବୁ ଦୂର ହେଇଯିବ। ମାନେ ଏମିତି ଗୋଟେ ଗୋଟେ ଜାଗା ଅଛି ନା ଭାଇ, ଯଦି ଯିବେ ନା, ମୁଣ୍ଡରେ ବହୁତ ଯେତେ ବି ଦୁଃଖ ଥିବ ନା, ଯେତେ ବି ଟେନସନ୍ ଥିବ ନା ଭାଇ, ସେ ଜାଗାକୁ ପହଞ୍ଚିବ ମାନେ ସେ ଦୁଃଖ ସବୁ ଉଡ଼ିଯିବ ଭାଇ, ଦୁଃଖ ଭୁଲି ଦେଖିବ ଭାଇ କେମିତି ଆସୁଛି ଭାଇ, ଦେଖିପାରୁ ଦେଖିପାରୁ ଭାଇ। ମାଛ ଚାଲିବ, ମାଛ ଗୁଡ଼ା ଚାଲିବ। ବଡ଼ ମାଛ ଯଦି ଆସିଥାନ୍ତା ନା, ମୁଁ ଧରିକି ଘରକୁ ନେଇଯାଏ, ପୁରା ଧରିକି ଘରକୁ ନେଇଯାଏ। ବଡ଼ ମାଛ ଯଦି ଆସିଥାନ୍ତା। ପାଖକୁ ପହଞ୍ଚଉଛି ପାଣି। ଦେଖିପାରୁଥିବେ କେତେ ଚାଙ୍ଗା ଲାଗୁଛି। ତ ଫାଇନାଲି ବୁଲା ସରିଲା, ଏବେ ଚାଲିଯିବା। ତ ଚାଲନ୍ତୁ, ମୁଁ ନେକ୍ସଟ ଆପଣମାନଙ୍କୁ ତ କହିଲି, ନେକ୍ସଟ ଛୁଟିରେ ମୁଁ ଆସିବି। ନେକ୍ସଟ ଛୁଟିରେ ଆସିଲେ ସନ୍ଧ୍ୟା ଟାଇମ୍ରେ ଆସିବି, ତ ଆପଣମାନଙ୍କୁ ମୁଁ ଦେଖେଇବି ସିଓର ସନ୍ଧ୍ୟାବେଳର ଭିଉ, ମାନେ ନେଚରଟା କେମିତିଆ, ଭିଉଟା କେମିତିଆ ସନ୍ଧ୍ୟାବେଳରେ ଆସୁଛି। ଚାଲନ୍ତୁ, ଆଉ ଆପଣମାନେ କେମିତି ଅଛନ୍ତି? ସବୁ ଭଲରେ ଅଛନ୍ତି ତ? ତ ସିଓର ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ସିଓର କମେଣ୍ଟ, ସେୟାର। ତ ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନ କରିଥିବେ ଯଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟା ଦବାଇ ଦେଉଥିବେ।
Yeah.